ନୀଳଚକ୍ରରେ ସେ ସ୍ଥାନିତ କରିଦେଲେ। ଲାଲି ରଙ୍ଗର ପତାକାଟିଏ ତାଙ୍କର ଗଳାରେ ରଖିଛନ୍ତି। ବୋଧହୁଏ ସିଏ ପ୍ରଣାମ କରୁଛନ୍ତି କର୍ଣ୍ଣିକା ନିକଟକୁ ଯିବା ପାଇଁ। ହଁ, ଆରମ୍ଭ କଲେ ତାଙ୍କର କର୍ଣ୍ଣିକାକୁ ଯାତ୍ରା। ଏବଂ ଧଳା ରଙ୍ଗର ପତାକା କାଲି ସେଇ ସ୍ଥାନରେ ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁ ଆଦେଶ ବା ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେଣୁ ଏ ଦର୍ଶନ ପ୍ରଭୁଙ୍କର କୃପାରୁ। ଯେତେବେଳେ ଆମେ କହିଲେ ଭଗବାନଙ୍କର ସ୍ୱତଃ ଅପାର ଅସୀମ କରୁଣା ରହିଛି ଆମ ପ୍ରତି, ଯାହା କିଛି ଘଟୁଛି ସବୁ ଭଗବାନଙ୍କର କୃପାରୁ ହିଁ ଘଟୁଛି। ଆଜି ଆମେ ଦର୍ଶନ ପାଉଛେ ଭଗବାନଙ୍କ କୃପାରୁ। ତେଣୁ ସମର୍ପି ଯିବା, ସମର୍ପିତ ହେଇଯିବା ପ୍ରଭୁଙ୍କ ନିକଟରେ। ତାଙ୍କରି କୃପାରୁ ହିଁ ସମର୍ପିତର ଭାବ ଆସେ। ଭକ୍ତମାନେ ପୁନର୍ବାର ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି କେଡ଼େ ଆନନ୍ଦରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ। ହରି ବୋଲ।
ଡାକିବା ମାତ୍ରେ ଭଗବାନ ଜୀବକୁ ଉଦ୍ଧାର କରିଦିଅନ୍ତି। ଆମେ ଭଗବାନଙ୍କର କୃପା ପ୍ରତି ଦୃଷ୍ଟି ରଖି ତାଙ୍କୁ ହେ ପ୍ରଭୁ, ହେ ମୋର ପ୍ରଭୁ କହିକି ଡାକିବା ଉଚିତ। କେବଳ ଡାକିବା ମାତ୍ରେ ଭଗବାନ ଜୀବକୁ ଉଦ୍ଧାର କରିଦିଅନ୍ତି। ସେ ପୂର୍ବକୃତ ପାପକୁ ଦେଖନ୍ତି ନାହିଁ ଯେ ଇଏ ଏତେ ପାପ କରିଛି, ଇଏ ଏତେ ଅନ୍ୟାୟ କରିଛି, ଇଏ ଏତେ ବିରୁଦ୍ଧାଚରଣ କରିଛି, ଏସବୁ ଭୁଲି ଯାଆନ୍ତି ମହାପ୍ରଭୁ। ତାଙ୍କୁ କେବଳ ଥରୁଟିଏ ଡାକିଦେଲେ ସେ ସବୁ ଭୁଲି ଯାଇ ସେ ଉଦ୍ଧାର କରନ୍ତି ଜୀବକୁ ବୋଲି ଏ ବିଶ୍ୱାସ ଆମର ରହିବା ଦରକାର। ପିଲାର ଭୁଲ ମାର ମନେ ରହେ ନାହିଁ। ପିଲା ଯେତେ ଭୁଲ କରିଥାଉ ନା କାହିଁକି, ସେ ମା ପାଖକୁ ଆସିବା ମାତ୍ରେ ମାର କିଛି ମନେ ରହେ ନାହିଁ। ମା ତାକୁ ଅତି ସ୍ନେହରେ କୋଳ କରେ। ସେହିପରି ଭଗବାନଙ୍କର ମଧ୍ୟ ଆମ ଭୁଲ ଗୁଡ଼ିକ କଥା ମନେ ରହେ ନାହିଁ। ତେଣୁ ସବୁ ଭୁଲି ଯାଇ ସେ ଆପଣାର କରିନିଅନ୍ତି। ଆମେ ଭଜନ କଲାବେଳେ ଭଗବାନ ତାଠୁ ଉଠା, ଯେତେବେଳେ ଆମେ ଭଜନ କରୁଛେ, ଭଜନ କଲାବେଳେ ଭଗବାନ ସେତେବେଳେ କ'ଣ କରନ୍ତି? ସେତେବେଳେ ବେଶୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ଆମେ ସେଇ ଭଗବାନଙ୍କର ଶରଣାପନ୍ନ, ଭଗବାନଙ୍କ ଠାରେ ମନକୁ ଲୟ ଥୟ କରି ଆଜି ଦେଖୁଛେ ଭଗବାନଙ୍କର ଦାଣ୍ଡରେ, ଏ ବଡ଼ ଦାଣ୍ଡ, ଭଗବାନଙ୍କର ଦାଣ୍ଡରେ ସେଇ ଜୟ ଜୟକାର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦ ଇଏ ବଡ଼ ଦାଣ୍ଡ।
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଲି ରଙ୍ଗର ପତାକା ଅନନ୍ତ ଆକାଶ ତଳେ ଦେଖନ୍ତୁ କେତେ ସ୍ଥିରତାର ସହିତ ମନ୍ଥର ଗତିରେ ଆଜି ସେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଶାନ୍ତି, ମୈତ୍ରୀ, ଆନନ୍ଦ ହିଁ ବାଣ୍ଟୁଛନ୍ତି କିଏ ନା ପତିତପାବନ ବାନା। ପତିତପାବନ ବାନାଙ୍କୁ ଦର୍ଶନ କରନ୍ତି, ପତାକାକୁ ଏଠି ଦର୍ଶନ କରନ୍ତି, ଏଠି ପ୍ରଭୁଙ୍କୁ ଦର୍ଶନ କରନ୍ତି, ଏଠି ଚକ୍ରଙ୍କୁ ଦର୍ଶନ କରନ୍ତି। ଏଠି ଦର୍ଶନ କେବଳ ଉଦ୍ଦେଶ୍ୟ ହେଉଛି ଦର୍ଶନ, କାରଣ।